ଭଲ ସମ୍ପର୍କ ଆମ ଘର ତାଙ୍କ ପରିବାର ସାଙ୍ଗରେ ଆମ ଆଗ ପଟ ଦେଖୁଛି, ସେ ପଛ ପଟ ହେଲା, ପଛ ପଛ କିନି ହାଣି ଦେଇଗଲା 10-20 ଚୋଟ ଖଣ୍ଡେ। ଖାଲି ବଲ ବୋଲିକିନି ଚାହିଁବ, କଟା ଭଳିଆ ଚାହିଁବ, ଦାନ୍ତ ଦେଖେଇଦବ ମୁକେଇକି। ମୁଁ ବୁଲେଇ ଦେଇକି ପଳେଇ ଆସେ ଇଆଡ଼କୁ, ମୁଁ କିଛି କହିନି। ମୁଁ କହିଲି ଦେଢ଼ଶୁରଟା ହେବ ସେମିତି କ'ଣ ତାଙ୍କ।
ପଡ଼ୋଶୀ ଯୁବକଙ୍କ ଚାପଡ଼ ଚୋଟରେ ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ କୁଳସାହି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମନୋରଞ୍ଜନ ପରିଡ଼ାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ପରିଡ଼ାଙ୍କୁ ତାଙ୍କ ପଡ଼ୋଶୀ ଯୁବକ ସନ୍ତୋଷ ସ୍ୱାଇଁ ଏକ ଚାପଡ଼ ସାହାଯ୍ୟରେ ବେକକୁ ହାଣି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲା। ତେବେ ଏହି ସମୟରେ ମହିଳାଙ୍କ ପରିବାର ଲୋକମାନେ ଆସିଯିବାରୁ ଯୁବକ ସନ୍ତୋଷ ଘଟଣାସ୍ଥଳରୁ ଫେରାର ମାରିଥିଲା। ସୂଚନାଯୋଗ୍ୟ ଯେ, ଦୀର୍ଘ ଏକ ବର୍ଷ ପୂର୍ବେ ଅଭିଯୁକ୍ତ ସନ୍ତୋଷ ସ୍ୱାଇଁ ଏକ ହତ୍ୟା ଅଭିଯୋଗରେ ଆଳିପିଙ୍ଗଳ ଉପକାରାଗାରରେ ସଜା କାଟିଥିବା ବେଳେ ଜେଲରୁ ଆସିବା ପରେ ସନ୍ତୋଷ କିଛି କାରଣ ନଥାଇ ଅନ୍ନପୂର୍ଣ୍ଣାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ତେବେ ମହିଳାଙ୍କ ପରିବାର ଲୋକମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ନେଇ ଆସିଥିଲେ ମଧ୍ୟ ସେଠାରେ ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ ପୁଣି ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣା ସମ୍ପର୍କରେ ଜଗତସିଂହପୁର ସଦର ପୁଲିସ ସୂଚନା ପାଇବା ପରେ ଅଭିଯୁକ୍ତ ସନ୍ତୋଷକୁ ଧରିବା ପାଇଁ ଚେଷ୍ଟା ଚଳାଇଥିବା ଜଣାପଡ଼ିଛି।
ସେ ଦେଢ଼ଶୁର ହେବ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ ନା କିଛି ନାହିଁ। ଭଲ ସମ୍ପର୍କ ଆମ ଘର ତାଙ୍କ ପରିବାର ସାଙ୍ଗରେ ଆମ। ସେ କିଛି ନାହିଁ, ହଠାତ୍ କ'ଣ ହେଲା, ମୁଁ ଟିଭି ଦେଖୁଛି ବସିକି, ପଛପଟୁ ଆଗ ପଟ ଦେଖୁଛି, ସେ ପଛପଟ ହେଲା, ପଛ ପଛ କିନି ହାଣି ଦେଇଗଲା 10-20 ଚୋଟ ଖଣ୍ଡେ। ମୁଁ ପଡ଼ିଗଲି ଚେୟାର ସହ ତଳକୁ। ଯେତେବେଳେ ରଡ଼ି କଲି, ସେ ଛାଡ଼ି ଦେଇକି ପଳେଇଲା।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
କିଛି ନାହିଁ। ଆଗରୁ ସେ ଦିହରୁ ମାରି ଦେଇଥିଲା। ସେ ସବୁ ମାନେ ସେ ଯାଇଥିଲା ସବୁ ଭଲ, କିଛି ନକଲା।
ସେ ଯେ ଯୋଉ ଜିନିଷଟା ଥିଲା, ସେ ଦିଅରକୁ ମାରି
ଏଇଠି 2-3 ଦିନ ହବ, 8-10 ଦିନ ସେ ଖାଲି ବଲ ବୋଲିକିନି ଚାହିଁବ, କଟା ଭଳିଆ ଚାହିଁବ, ଦାନ୍ତ ଦେଖେଇଦବ ମୁକେଇକି। ମୁଁ ବୁଲେଇ ଦେଇକି ପଳେଇ ଆସେ ଇଆଡ଼କୁ, ମୁଁ କିଛି କହିନି। ମୁଁ କହିଲି ଦେଢ଼ଶୁରଟା ହେବ ସେମିତି କ'ଣ ତାଙ୍କ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।